ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ। ଚାଲନ୍ତୁ କହୁଛି କଣ ପାଇଁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ମୋର ପ୍ୟାରିସ୍ ୱାଇଫର ବାର୍ଥଡେ ଥିଲା। ତ ଆମେ ଭାବୁଥିଲୁ ଟିକେ ତାଙ୍କର ବାର୍ଥଡେ ବେଳକୁ ମନ୍ଦିର ଫନ୍ଦିର ଯାଇକି ଟିକେ ଦର୍ଶନ କରିକି ସେଲିବ୍ରେଟ କିଛି କରୁ ବୋଲି। କିନ୍ତୁ କଣ କରିବା, ଗାର୍ଲସଙ୍କ ପ୍ରୋବ୍ଲେମ ପାଇଁ ଆମେ ମନ୍ଦିର ଯାଇପାରିଲୁ ନାହିଁ। ତ ମୁଁ ଘରେ ଏକା କିଛି ଦେଶୀ ଯୋଗାଡ଼ରେ ତାଙ୍କୁ ଖୁସି କରିବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ କଣ ରହୁଛି। ତ ଦେଖିଲା ପରେ ମୁଁ ତାଙ୍କ ପାଇଁ କରିଦେଇଛି। ଆଉ ଏମିତିରେ ଆଜି ରୋଜ ଡେ ବି, ତ ସେମାନଙ୍କୁ ଗୋଲାପ ପସନ୍ଦ ନାହିଁ, ତ ମୁଁ ଏଇ ରୋଜଟା ଖୋଜାଖୋଜି କରିକି ଆଣିଛି ବହୁତ କଷ୍ଟରେ ଆଉ ବନେଇ ଦେଇଛି ମୋ ଷ୍ଟାଇଲରେ। ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ କଣ ରହୁଛି। ଓଏ ତେନୁ। ଓକେ।
Thank you.
କେମିତି ଲାଗୁଛି?
ବହୁତ ବଢିଆ।
ହଁ, ଦେଖନ୍ତୁ ତାଙ୍କର ଖୁସି। ହାପି। ସେ ଅଧିକ କିଛି ଚାହାନ୍ତି ନାହିଁ, ବାସ୍ ଛୋଟ ଛୋଟ ଜିନିଷରେ ତାଙ୍କୁ ବହୁତ ଖୁସି ଲାଗେ। ତ ସେମାନଙ୍କୁ ମୁଁ ଆଜି ସିମ୍ପଲ ୱେରେ ତାଙ୍କର ଜନ୍ମଦିନଟା ପାଳୁଛି। ମୁଁ ଏମିତି ଗୋଟେ ପତ୍ନୀଙ୍କୁ ପାଇଛି ଯେ ଭଗବାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ସେ କେବଳ ଘର କାମ କରୁନାହାନ୍ତି, ସେ ମୋ ଜୀବନକୁ ସଜେଇ ରଖନ୍ତି। କାରଣ ମୋ ଦୁଃଖରେ ସେ ନୀରବ, ମୋ ଖୁସିରେ ସେ ସବୁଠୁ ଆଗରେ। ସତ କହିବାକୁ ଗଲେ ମୋ ପଛରେ, ସଫଳତାର ପଛରେ ମୋର ପତ୍ନୀଙ୍କର ହିଁ ହାତ ଅଛି। ଏମିତି ଛୋଟ ଛୋଟ ମୁହୂର୍ତ୍ତ ହିଁ ଜୀବନକୁ ସୁନ୍ଦର କରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ। ଜୟ।